ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ସହିତ ଉପସ୍ଥିତ ଅଛନ୍ତି 5T secretary ମହୋଦୟ ଏବଂ ଏଇଠି ମଞ୍ଚ ଉପରେ ଆମ ସହିତ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଆମର ସମ୍ମାନୀୟ ସାଂସଦ ଏବଂ ଭଦ୍ରକର ମାନ୍ୟବର ବିଧାୟକ। ସାର୍, ମୁଁ ଖାଲି ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ସମୟ ଥିଲା, ଗରିବ ଲୋକଟିଏ ଚିକିତ୍ସା ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ସାର୍ ହଉଥିଲା। ଗରିବ ଲୋକଟିଏ, ଗରିବ ମାଟିଏ ତା ପୁଅ ପାଇଁ, ଗରିବ ସ୍ତ୍ରୀଟିଏ ତା ସ୍ୱାମୀ ପାଇଁ ଏବଂ ପୁଅଟିଏ ତା ବାପା ମା ପାଇଁ ଚିକିତ୍ସା ଅଭାବରୁ ବହୁ ଅସୁବିଧା ଭୋଗ କରୁଥିଲା। ସାର୍, ସମୟ ଥିଲା ଗରିବ, ଅବହେଳିତ, ନିଷ୍ପେଷିତ ଲୋକମାନେ ଦୁଃସାଧ୍ୟ ରୋଗ ହେଲେ ସାର୍ ବହୁ କଷ୍ଟ ପାଉଥିଲେ, ଋଣ କରୁଥିଲେ, ଜମିବାଡ଼ି ବିକୁଥିଲେ, ଘର ଦ୍ୱାର ବନ୍ଧା ପକାଉଥିଲେ ସାର୍। ସାର୍, ସମୟ ଥିଲା ଲୋକମାନେ, ଗରିବ ଲୋକମାନେ କର୍ପୋରେଟ ହସ୍ପିଟାଲର ଗେଟ୍ ମାଡ଼ିବାକୁ ସ୍ୱପ୍ନ ଦେଖୁଥିଲେ ସାର୍, ସାହସ କରିପାରୁନଥିଲେ। ଦିଲ୍ଲୀ, ମୁମ୍ବାଇ ଭଳିଆ ହସ୍ପିଟାଲରେ ଯାଇକି ଚିକିତ୍ସା ହେବା ପାଇଁ ଗରିବ ଲୋକଙ୍କର ସ୍ୱପ୍ନ ଥିଲା ସାର୍। ସାର୍, ମୁଁ ଧନ୍ୟବାଦ ଦେବି ଆପଣଙ୍କୁ। ଆଜି ସାର୍ ସେ ସମୟର ଅବସାନ ଘଟିଛି। ଆପଣ ସେ ସମୟର ଅବସାନ ଘଟେଇଛନ୍ତି, ଏ ଦୁର୍ଦିନ ସମୟର ଅବସାନ ଘଟେଇଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ଆଶା ଭରସାକୁ, ସ୍ୱପ୍ନକୁ ଆପଣ ପୂରଣ କରିପାରିଛନ୍ତି। ତାଙ୍କୁ, ଗରିବ ଲୋକମାନଙ୍କୁ ଅଣ୍ଟା ସଳଖି ଠିଆ ହେବା ପାଇଁ ଆପଣ ଆଜି ସାହସ ଦେଇଛନ୍ତି ସାର୍। ନିଶ୍ଚିତ ଭାବରେ ଆଜି ଭଦ୍ରକ ଜିଲ୍ଲାରେ ଆଜି ଏଇ ଯେଉଁ ଆପଣ ପ୍ରଥମେ ଆଜି ଉଦ୍ଘାଟନ କଲେ ଏଇ ସ୍ମାର୍ଟ କାର୍ଡର, ମୁଁ ସାର୍ ଧନ୍ୟବାଦ ଦେବି ଆପଣଙ୍କୁ। ଭଦ୍ରକ ଜିଲ୍ଲାର 86% ଲୋକ, 11, 11.5 ଲକ୍ଷ ଲୋକ ଏଥିରେ ଉପକୃତ ହେବେ ସାର୍। ସାର୍, ଆପଣ ଆଜି କେବଳ 300 କୋଟି ଟଙ୍କାର ଶୁଭ ଦେଇନାହାନ୍ତି, ହଜାର ହଜାର କୋଟି ଟଙ୍କାର ସାର୍ ପାନୀୟ ଜଳ ପ୍ରକଳ୍ପ ଚାଲିଛି ଲବଣାକ୍ତ ଲୁଣା ଅଞ୍ଚଳ ସାର୍, ଯୋଉଠି 1400 ଫୁଟ ତଳେ ଭଦ୍ରକ ଜିଲ୍ଲାରେ ପାଣି ମିଳେ ସାର୍। ଏଠି ସାର୍ ଜଳସେଚନ ପାଇଁ ଆପଣ ସାର୍ ହଜାର ହଜାର କୋଟି ଟଙ୍କା ଦେଇଛନ୍ତି। କେବଳ ଭଦ୍ରକ ହସ୍ପିଟାଲରେ 100 କୋଟି ଟଙ୍କା ନୂଆ କରୁନାହାନ୍ତି ସାର୍, ଆପଣ ଅର୍ବାନ ଏବଂ ରୁରାଲ ଏରିଆର ଡେଭଲପମେଣ୍ଟ ପାଇଁ ଭଦ୍ରକ ଧାମରା ରାସ୍ତାରେ 200 250 କୋଟିଠୁ ଆରମ୍ଭ କରି ହଜାର ହଜାର କୋଟି ଟଙ୍କା ଆପଣ ଭଦ୍ରକ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ, ଭିତ୍ତିଭୂମିର ବିକାଶ ପାଇଁ, ସ୍ୱାସ୍ଥ୍ୟ ଶିକ୍ଷାର ବିକାଶ ପାଇଁ ଆପଣ ଦେଇଛନ୍ତି। ମୁଁ ସାର୍ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଏବଂ ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି ସାର୍। ଆପଣଙ୍କୁ ଭଗବାନ ବହୁତ ଦୀର୍ଘାୟୁ କରନ୍ତୁ। ଏ ସାର୍ ଯେଉଁ ଯୋଜନା ଆପଣ କରିଛନ୍ତି, ନିଶ୍ଚିତ ଭାବରେ ଗରିବ ଲୋକମାନେ ଆପଣଙ୍କୁ ଆଶୀର୍ବାଦ ଦେବେ ସାର୍। ଆପଣ ଦୀର୍ଘ ଦିନ ଧରି ଏମିତି ଲୋକମାନଙ୍କ ସେବା କରୁଥାନ୍ତୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।